ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ପ୍ରଦୂଷଣ ପ୍ରମାଣପତ୍ର ବଡ଼ କେଳେଙ୍କାରୀର ପର୍ଦ୍ଦାଫାଶ। ଗାଡ଼ି ରହୁଛି ଘରେ, ଫୋନ୍ କଲ୍ରେ ମିଳିଯାଉଛି ପିୟୁସି ସାର୍ଟିଫିକେଟ୍। ଦଲାଲଙ୍କର ମୁଖା ଖୋଲିବାକୁ ସାଇବର ଥାନାର ଦ୍ୱାରସ୍ଥ ହେଲା ପରିବହନ ବିଭାଗ। ବେଆଇନ ପ୍ରଦୂଷଣ ଯାଞ୍ଚ ସେଣ୍ଟର ପାଇଁ ବଢ଼ିଲା ଅଡ଼ୁଆ। ପ୍ରମାଣ ପାଇଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ବାଲି ଏବଂ କଳାପଥର ମାଫିଆଙ୍କ ଘରେ ଇଡିର ରେଡ୍। ପ୍ରେସ୍ ରିଲିଜ୍ ଜାରି କରି ଇଡି ରଖିଲା ତଥ୍ୟ। ଗଞ୍ଜାମରେ ଥିବା ମାଫିଆଙ୍କର 25ଟି ଠିକଣାରେ ଚଢ଼ାଉ। ନଗଦ 2 କୋଟି 63 ଲକ୍ଷ ଟଙ୍କା ଏବଂ ବହୁ ଦାମୀ ଗାଡ଼ି ଜବତ। ରେଡ୍ରେ ସାମିଲ ଥିଲେ 6 ରାଜ୍ୟର 175 ଅଧିକାରୀ। ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନର କାରଣ କହିଲା ବିଜେଡି। ଟିକେଟ୍ ପାଇବା ଦିନରୁ ଦଳ ସହିତ କରୁଥିଲେ ବିଶ୍ୱାସଘାତକତା। ସାଂସଦ ପ୍ରାର୍ଥୀଙ୍କୁ ହରାଇବାକୁ କରିଥିଲେ ଷଡ଼ଯନ୍ତ୍ର। ସେପଟେ ଅରବିନ୍ଦ କହିଲେ, ଦିଲ୍ଲୀରୁ ଫେରିଲେ ନବୀନଙ୍କ ସହିତ କଥା ହୋଇ ଉତ୍ତର ଦେବି। ବାଣ ଭିଡ଼ିବା ବେଳେ ବଡ଼ ଅଘଟଣ। ବିସ୍ଫୋରଣରେ ବାଣ ଭିଡୁଥିବା ବ୍ୟକ୍ତିଙ୍କର ମୃତ୍ୟୁ। ଜଳିଗଲା 3 ବଖରା। କଟକ ସଦର ଥାନା ଖଲରଦା ଗାଁରେ ଚାଞ୍ଚଲ୍ୟ। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ତଦନ୍ତ ଚଳାଇଛନ୍ତି। ସମ୍ପୂର୍ଣ୍ଣ ଖବରକୁ ଆସିବା। ଖୋଲୁନି ମଣ୍ଡି କି ମିଳୁନି ଟୋକନ। ଘରେ ଏବଂ ଖଳାରେ ପଡ଼ି ପଡ଼ି ମୂଷା ଗାତକୁ ଗଲାଣି ଅମଳ ଧାନ। ଆତ୍ମହତ୍ୟା ପାଇଁ ଚାଷୀ ଦେଲେଣି ଚେତାବନୀ। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ଜିଲ୍ଲା ଢେଙ୍କାନାଳରୁ ସାମ୍ନାକୁ ଆସିଛି ମଣ୍ଡି ଅବ୍ୟବସ୍ଥାର ବିକଳ ଚିତ୍ର। ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍। ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକରୁ କେବଳ ଗୋନ୍ଦିଆ ବ୍ଲକ କାଶୀପୁରଠାରେ ଜାନୁଆରୀ 12 ତାରିଖରେ ଖୋଦ୍ ଯୋଗାଣ ମନ୍ତ୍ରୀ ମଣ୍ଡି ଉଦ୍ଘାଟନ କରିଥିଲେ। 6 ଦିନ ପରେ ବି ଏହି ମଣ୍ଡିରେ ମିଲରଙ୍କର ଦେଖା ମିଳୁନଥିବା ବେଳେ ଧାନ ମଧ୍ୟ ଉଠୁନାହିଁ। କାଁ ଭାଁ ଚାଷୀଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କୁ ଟୋକନ ମିଳିପାରି ନାହିଁ। ଓଡ଼ପଡ଼ା, ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗ, କଙ୍କଡ଼ାହାଡ଼ ବ୍ଲକରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି।
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ମିଡ଼ିଆରେ ମନ୍ତ୍ରୀ ଏବଂ ସରକାରୀ ଦଳ କହୁଛନ୍ତି ଯେ ମଣ୍ଡି ଖୋଲିବାରେ କୌଣସି ଅସୁବିଧା ନାହିଁ। ଆମ ଜିଲ୍ଲାର ହେଉଛନ୍ତି ଯୋଗାଣ ମନ୍ତ୍ରୀ, ସିଏ ବି କହୁଛନ୍ତି ମଣ୍ଡି ସବୁଆଡ଼େ ଖୋଲିଗଲାଣି, କିନ୍ତୁ ଆମ ଓଡ଼ାପଡ଼ା ବ୍ଲକରେ କୌଣସି ଗୋଟିଏ ମଣ୍ଡି ଖୋଲି ନାହିଁ। ଆଉ କୌଣସି ଚାଷୀମାନଙ୍କର ଗୋଟିଏ ବସ୍ତା ଧାନ ଉଠିନି। ମଣ୍ଡି ତ ଖୋଲିବା ଦୂରର କଥା, ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ପାଖରେ ଟୋକନ ବି ପହଞ୍ଚି ନାହିଁ।
ଧାନ ବିକ୍ରି ପାଇଁ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଟୋକନ ପାଇନୁ କି ଟୋକନ ଆସିନି। ଏକରେ ତ ମଣ୍ଡି ଖୋଲିନି ଆମ ଓଡ଼ାପଡ଼ା ବ୍ଲକରେ। ବର୍ତ୍ତମାନ ଯେତେ ସବୁ ବେପାରୀ ଅଛନ୍ତି, ସେମାନେ ଆସିକି ଶାଗ ମାଛ ଦରରେ ନେଉଛନ୍ତି। ଯେତେବେଳେ ଅଭାବୀ ବିକ୍ରି ହେଉଛି, ଚାଷୀ ତ ନିହାତି ଅସୁବିଧାର ସମ୍ମୁଖୀନ ହେବ ନା। ତେଣୁକରି ବର୍ତ୍ତମାନ ନଭେମ୍ବର ମାସ ବେଳକୁ ଖୋଲିଯାଏ ମଣ୍ଡି। ବର୍ତ୍ତମାନ ଜାନୁଆରୀ ମାସ ଅଧା ହେଲାଣି, ବର୍ତ୍ତମାନ ସୁଦ୍ଧା ବି ସେ ମଣ୍ଡି ଖୋଲି ନାହାନ୍ତି। ବର୍ତ୍ତମାନ ଗାଈ ଗୋରୁ ତ ଯାହା ବାହାରେ ଶୁଖିଲେ ଖାଇଯାଉଛନ୍ତି ଧାନ। କେତେ ଜଗି ହଇରାଣ ହେଇକି ଆମେ ରଖୁଛୁ। ତାପରେ ଘରେ ରଖିଲେ ଏତେ ମୂଷା ଫୁଷା ସବୁ କଣା କରିକି ଗାତ କରିକି ସେମାନେ ବି ଖାଇଗଲେଣି।
ଅମଳ ଧାନ ମଣ୍ଡିରୁ ଉଠୁନଥିବା ବେଳେ ଏହାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ଦାଣ୍ଡ ଅଗଣାରେ ଧାନ ଶୁଖାଇଲେ ଗାଈ ଗୋରୁ ଖାଇଯାଉଥିବା ବେଳେ ବସ୍ତାରେ ବାନ୍ଧି ଘରେ ରଖିଲେ ମୂଷା ଧାନ ବସ୍ତା କଣା କରିଦେଉଛନ୍ତି। ସ୍ଥାନୀୟ ଅଞ୍ଚଳର ପ୍ରାୟ 90% ଚାଷୀଙ୍କୁ ଏପର୍ଯ୍ୟନ୍ତ ଟୋକନ ମିଳିନାହିଁ। ଚାଷୀମାନେ ବାଧ୍ୟ ହୋଇ ଦଲାଲମାନଙ୍କୁ ଶାଗ ମାଛ ଦରରେ ଧାନ ବିକୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏଭଳି ବ୍ୟବସ୍ଥା ଲାଗି ରହିଲେ ଆତ୍ମହତ୍ୟା କରିବାକୁ ଚାଷୀମାନେ ଚେତାବନୀ ଦେଇଛନ୍ତି।
ଆମେ ତ ଶୁଣନ୍ତୁ, ଆମକୁ ଇଆଡ଼େ ହାତୀ ଉପଦ୍ରବ ହେଲା ବୋଲି ଆମେ ନଭେମ୍ବର ମାସରୁ ଧାନ କାଟିଲୁ। ଧାନ କାଟିଲା ପରେ ଶୁଖାଶୁଖି କରିକି ଡିସେମ୍ବର ମାସ ଫାଷ୍ଟ ୱିକ୍ରେ ଆମର ସବୁବେଳେ ମଣ୍ଡି ହୁଏ। ଆମେ ସେଇ ହିସାବରେ ଧାନକୁ ଶୁଖେଇ ଶୁଖାକି ରେଡ଼ି କରି ରଖିଲୁ, କିନ୍ତୁ ଅଦ୍ୟାବଧି ମଣ୍ଡି ଖୋଲି ନାହିଁ, ଯାହାଫଳରେ କି ଆମେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛୁ ଏବଂ ଆମେ ଧାନକୁ ବାଧ୍ୟ ହେଇକିରି ଅଦର ଦରରେ ଯିଏ ମାଗିଲେ ବି ଦେଇ ଦେଉଛୁ। ଆଉ କ'ଣ କରିବୁ, ନଷ୍ଟ ହେବା ବରଂ ଯାହା ଯେମିତି ସମୁଦ୍ରରୁ ଛାଣିଲେ ମାଣେ, ସେମିତି ଆମେ ପାଇଲୁ, ଯେତିକି ଯାହା ପାଇବୁ ପାଇବୁ, ଆଉ କ'ଣ।
ବେଆଇନ ବାଲି ଚାଲାଣ ପଛରେ ସାମିଲ ଅଛନ୍ତି କି ଖଣି ଅଧିକାରୀ? ବାଲି ମାଫିଆମାନଙ୍କୁ ବାବୁମାନେ ସୁରକ୍ଷା ଯୋଗାଇ ଦେଉଛନ୍ତି କି? ନବରଙ୍ଗପୁର ଜିଲ୍ଲାରେ ବାଲି ଚୋରା ଚାଲାଣରେ ଧରାପଡ଼ିଥିବା ଗାଡ଼ିକୁ ଖଣି ଅଧିକାରୀ କେବଳ ରୟାଲ୍ଟି ଫାଇନ୍ ଆଦାୟ କରି ଛାଡ଼ିଦେବାକୁ ନେଇ ଉଠିଛି ଏଭଳି ପ୍ରଶ୍ନ। 2025 ନଭେମ୍ବରରେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ତହସିଲଦାର, ବିଡିଓ ଏବଂ ପୋଲିସ ଅଧିକାରୀମାନଙ୍କୁ ନେଇ କୋଷାଗୁମୁଡ଼ା ବରଗାଁ ବାଲି ସରାତରେ ଚଢ଼ାଉ କରିଥିଲେ। ନଦୀ ଗର୍ଭରୁ ବାଲି ଚୋରି କରୁଥିବା ହାଇୱା ଏବଂ ଟିପରକୁ ଜବତ ମଧ୍ୟ କରାଯାଇଥିଲା। ବାଲି ମାଫିଆଙ୍କ ବିରୋଧରେ ବିଧାୟକଙ୍କର ଏହି କାର୍ଯ୍ୟାନୁଷ୍ଠାନ ଚର୍ଚ୍ଚାକୁ ଆସିଥିଲା। ତେବେ ଜବତ ହାଇୱା ଏବଂ ଟିପରକୁ ଉଚିତ ଭାବରେ ଦଣ୍ଡିତ ନକରି କେବଳ ରୟାଲ୍ଟି ବାବଦ ଟଙ୍କା ଆଦାୟ କରି ଖଣି ଅଧିକାରୀମାନେ ଛାଡ଼ିଦେବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି।
ତ ଏଇଟା ଗୋଟେ କ୍ରିମିନାଲ ଅଫେନ୍ସ, ଗୋଟେ କେସ୍ ଆଇନରେ ରୁଜୁ ହେବା କଥା, ଯୋଉଟାକି ବିନା କୋର୍ଟ ପ୍ରୋସିଡିଂରେ କିଏ ଛାଡ଼ି ପାରିବେ ନାହିଁ। ଏଇଠି ମାଇନିଂ ଅଫିସର ନାହିଁ, ଇଭେନ୍ କଲେକ୍ଟରଙ୍କ ବି ଅଥରିଟି ନାହିଁ ବିନା କୋର୍ଟ ଟ୍ରାଏଲରେ ସେ ଗାଡ଼ିକୁ ରିଲିଜ କରିପାରିବେ। ତ ଏଇ କେସ୍ଟା ପୁରା ଅଲଗା ଅଛି। ତ ଏଇ ବିଷୟରେ ମୁଁ ଗ୍ରିଭେନ୍ସରେ ବି ଦେଇଥିଲି। ତ ସବ୍ କଲେକ୍ଟର କହିଥିଲେ ଆମେ କେସ୍ଟିକୁ ଫରୱାର୍ଡ କରୁଛୁ ତହସିଲଦାରଙ୍କୁ। ତହସିଲଦାର ସେ ଏନକ୍ୱାରି କରିକି ରିପୋର୍ଟ ଦେବେ ବୋଲି କହିଛନ୍ତି, ବଟ୍ ଏପର୍ଯ୍ୟନ୍ତ ଆମକୁ ସେମିତି କିଛି ହସ୍ତକ୍ଷେପ ହେଇନାହିଁ।
ଆମେ ଜାଣିଲୁ କି ଥାନାରେ 2 ଦିନ ଆଗରୁ ସେ ଗାଡ଼ି ନାହିଁ। ଆମେ ଶୁଣିବାକୁ ପାଇଲୁ ଯେ ସେଇଟାକୁ 50,000ରେ କେତେ ଫାଇନ୍ କଟେଇକିରି ସେଇଟା ଗାଡ଼ିକୁ ଛଡ଼ା ହେଇଥିଲା। ତାପରେ ଲୋକାଲ ଗାଡ଼ିକୁ, ଟ୍ରାକ୍ଟର ଏସବୁକୁ ଧରିଲେ, ଲୋକାଲ ବାଲିକୁ ତାଙ୍କେ 80,000 90,000 ଫାଇନ୍ କରୁଛନ୍ତି।
ଚୁଲିକୁ ଗଲା ସରକାରୀ ନିୟମ, ରାସ୍ତା ଉପରେ ଯାତ୍ରୀଙ୍କୁ ଜଗିଛି ଯମ। ଯିବା ଆସିବା ବାଟରେ ବିଜୁଳି ଖୁଣ୍ଟ ବସାଇଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ବାରମ୍ବାର ଦୁର୍ଘଟଣା ଘଟିବା ପରେ ମଧ୍ୟ ଏଥିପ୍ରତି ଅଧିକାରୀମାନେ ଦୃଷ୍ଟି ଦେଉନାହାନ୍ତି। ବାଲେଶ୍ୱର ଭୋଗରାଇ ହୁଗୁଳି ପଞ୍ଚାୟତରୁ ସାମ୍ନାକୁ ଆସିଛି ଏଭଳି ଚିତ୍ର। ରାସ୍ତା ନିର୍ମାଣ ବେଳେ ଖୁଣ୍ଟକୁ ଅପସାରଣ ନ କରି ଚାଲିଛି ରାସ୍ତା ନିର୍ମାଣ କାର୍ଯ୍ୟ। ଆଉ ବିଭାଗୀୟ ମନ୍ତ୍ରୀ କହୁଛନ୍ତି ରାସ୍ତା ନିର୍ମାଣ କାମ ସରିଲେ ଉଠାଯିବ ବିଦ୍ୟୁତ ଖୁଣ୍ଟ। ହେଲେ ବର୍ଷ ବର୍ଷ ବିତିଥିଲେ ମଧ୍ୟ ରାସ୍ତାରୁ ସ୍ଥାନାନ୍ତରିତ ହେଉନି ଏଭଳି ବିଦ୍ୟୁତ ଖୁଣ୍ଟି। ଏହାକୁ ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗର ଏସ୍ଡିଏମ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଆମେ ବିଦ୍ୟୁତ ବିଭାଗକୁ ଚିଠି କରିଛୁ, ବିଦ୍ୟୁତ ଖୁଣ୍ଟ ଉଠିବାକୁ ସମୟ ଲାଗିବ। ତେବେ କାହିଁକି ବିଭାଗ ଏଭଳି ଖାମଖିଆଲି କାମ କରି ଯାତ୍ରୀଙ୍କର ଜୀବନ ସହିତ ଖେଳ ଖେଳୁଛନ୍ତି, ତାକୁ ନେଇ ଏବେ ସାଧାରଣ ଲୋକ ପ୍ରଶ୍ନ ଉଠାଇଛନ୍ତି।
ରାସ୍ତା ଯେଉଁ କଣ୍ଟ୍ରାକ୍ଟରକୁ ପଚାରିଲେ ସେ କହୁଛନ୍ତି ଆଜ୍ଞା ଆମେ ଚିଠି ଇସ୍ୟୁ କରିଛୁ ରାସ୍ତା ଖୁଣ୍ଟିକୁ ସ୍ଥାନାନ୍ତର କରିବା ପାଇଁ। ଅଥଚ ବିଦ୍ୟୁତ ବିଭାଗ କହୁଛି ଆଜ୍ଞା ଆମେ କିଛି ଖବର ପାଇନାହୁଁ, ଆମେ ଖୁଣ୍ଟିକୁ ସ୍ଥାନାନ୍ତର କରିବା ନିମନ୍ତେ। ଖୁଣ୍ଟି ତ ସ୍ଥାନାନ୍ତର କରି ନିଶ୍ଚିତ ହେବ। ପୁନରାୟ ରାସ୍ତା ଯେତେବେଳେ ହେଇଯାଉଛି, ପୁନରାୟ ରାସ୍ତା ଖୋଳି ପୁଣି ଖୁଣ୍ଟିକୁ ଉଠାଯିବ। ଏଇ ଯେଉଁ କଳ୍ପନା, ଏଇ ଯେଉଁ ଯୋଜନା ବାସ୍ତବିକ ମାନେ ବହୁତ କ'ଣ କୁହାଯାଇପାରେ ଏ ସମସ୍ତ ଯୋଜନା ଗୁଡ଼ିକୁ।
ଇଲେକ୍ଟ୍ରିକ ଖୁଣ୍ଟ ରହିକିରି ରାସ୍ତା ନିର୍ମାଣ ହେଇଯାଉଛି, ରାସ୍ତା ମଝିରେ ଖୁଣ୍ଟ ରହିକି ନିର୍ମାଣ ହେଲା। ପୁଣି ଯେତେବେଳେ ତାକୁ ଉପଡ଼ା ଯିବ ସେତେବେଳେ ବି ମଧ୍ୟ ରାସ୍ତା ଭାଙ୍ଗିକିରି ଖୁଣ୍ଟ ଉପଡ଼ା ଯାଉଛି, ଯାହାଫଳରେ ଯେକୌଣସି କ୍ଷେତ୍ରରେ ବି ହଉ ସରକାରଙ୍କର କ୍ଷତି ହେଉଛି। ସରକାର କ୍ଷତି ମାନେ ଜନସାଧାରଣଙ୍କର କ୍ଷତି। ତେଣୁ ସରକାର ଏ ବାବଦରେ ବିଭାଗ ଯେଉଁ ଆମର ଆରଡି ଡିପାର୍ଟମେଣ୍ଟର ଅଧିକାରୀ ଅଛନ୍ତି, ଆମର ପିଡବ୍ଲ୍ୟୁଡିର ଅଧିକାରୀ ଅଛନ୍ତି, ସେମାନଙ୍କ ଉପରେ ସରକାର କଡ଼ା ଆକ୍ସନ ନେବା ପାଇଁ ଆମେ ଗୁହାରି କରୁଛୁ।
ପ୍ରଦୂଷଣ ଚାଲାଣ ଫାଙ୍କିବାକୁ ବଡ଼ ଷଡ଼ଯନ୍ତ୍ର। ଘରେ ଥାଇ ପିୟୁସିସି କେଳେଙ୍କାରୀକୁ ନେଇ ସାଇବର ଥାନାରେ ମାମଲା ରୁଜୁ। ନିର୍ଦ୍ଧାରିତ ସମୟ ପୂର୍ବରୁ ସାର୍ଟିଫିକେଟ୍ ଦେଇଥିବା ପଲ୍ୟୁସନ୍ ସେଣ୍ଟର ପାଇଁ ଅଡୁଆ ବଢ଼ିଛି। ମାମଲା ରୁଜୁ ପରେ ସାଇବର ଥାନା ସ୍କାନରରେ ବେଆଇନ ସାର୍ଟିଫିକେଟ୍ ଦେଉଥିବା ଭେଣ୍ଡର। ପଲ୍ୟୁସନ୍ ସାର୍ଟିଫିକେଟ୍କୁ ନେଇ ରାଜ୍ୟ ସରକାରଙ୍କର ଘୋଷଣା ପରେ ସକ୍ରିୟ ହୋଇଥିଲେ ଦଲାଲ। ରାଜ୍ୟରେ ବେଆଇନ ଭାବରେ ମିଳିଯାଉଛି ପ୍ରଦୂଷଣ ସାର୍ଟିଫିକେଟ୍। ଦଲାଲ ସଂସ୍ଥାକୁ ଧରିବାକୁ ଖୋଳତାଡ଼ ଆରମ୍ଭ କରିଛି ପରିବହନ ବିଭାଗ, ଯାହାକୁ ନେଇ ସାଇବର ଥାନାରେ ଦ୍ୱାରସ୍ଥ ହୋଇ ଅଭିଯୋଗ କରାଯାଇଛି। ପେଟ୍ରୋଲ ଗାଡ଼ିରେ ପ୍ରଦୂଷଣ ସାର୍ଟିଫିକେଟ୍ ପାଇବା ପାଇଁ ଅତି କମ୍ରେ 5 ମିନିଟ୍ ଏବଂ ଡିଜେଲ ଗାଡ଼ି ପାଇଁ 7 ମିନିଟ୍ ଲାଗିଥାଏ। ମାତ୍ର 1 ମିନିଟ୍ ଭିତରେ ସାର୍ଟିଫିକେଟ୍ ପାଇଛନ୍ତି ଗାଡ଼ି ମାଲିକ। ତେବେ ସେମାନଙ୍କୁ ସାର୍ଟିଫିକେଟ୍ ଦେଇଥିବା ଟେଷ୍ଟିଂ ସେଣ୍ଟର ପାଇଁ ଅଡୁଆ ବଢ଼ିବା ସହିତ ଆଗାମୀ ଦିନରେ ଉକ୍ତ ଭେଣ୍ଡରକୁ ବ୍ଲାକଲିଷ୍ଟେଡ୍ କରାଯିବ। ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପଛର କାରଣ କହିଲା ବିଜେଡି। କହିଲେ ଟିକେଟ୍ ପାଇବା ପରଠାରୁ ଦଳ ସହିତ ବିଶ୍ୱାସଘାତକତା କରିଥିଲେ ଅରବିନ୍ଦ ମହାପାତ୍ର। 22 ମାସ ହେଲା ଅରବିନ୍ଦଙ୍କ କାର୍ଯ୍ୟକଳାପ ନେଇ ତଥ୍ୟ ସଂଗ୍ରହ କରୁଥିଲା ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ଅରବିନ୍ଦ ମହାପାତ୍ର ଏବଂ ବାପା ବିଜୟ ମହାପାତ୍ରଙ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଧାରଣ ସମ୍ପାଦକ ଅମରେଶ ପତ୍ରୀ। କହିଲେ ଯୁବ ପ୍ରତିଭାଙ୍କୁ ନବୀନ ପଟ୍ଟନାୟକ ଅନେକ ସମୟରେ ସୁଯୋଗ ଦେଇଛନ୍ତି ଆଗକୁ ବଢ଼ିବାକୁ, ଏଥିସହିତ ଦଳର ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ମଧ୍ୟ ରଖିଛନ୍ତି। ଅମରେଶ ପତ୍ରୀ ଅନେକ ବର୍ଷ ଧରି ବିଜୁ ଜନତା ଦଳ ସହିତ ଅଛନ୍ତି। ତାଙ୍କୁ ପାଟକୁରା ଟିକେଟ୍ ଦିଆ ନଯାଇ ଦଳ ଅରବିନ୍ଦଙ୍କ ଉପରେ ଭରସା କଲା। କିନ୍ତୁ ଦୁର୍ନୀତି ଏବଂ ବିଶ୍ୱାସଘାତକ ଏହି ଦୁଇ କାରଣ ପାଇଁ ନିଲମ୍ବନ ହୋଇଛନ୍ତି ଦୁଇ ବିଧାୟକ। ବିନା ତଥ୍ୟରେ ଦଳର ସଭାପତି ନିଷ୍ପତ୍ତି ନିଅନ୍ତିନି, ପ୍ରମାଣ ଅଛି ତେଣୁ ନିଷ୍ପତ୍ତି ହୋଇଛି। ବାରମ୍ବାର ଅରବିନ୍ଦ ପ୍ରଶ୍ନ କରୁଛନ୍ତି କି କ'ଣ ପାଇଁ ନିଲମ୍ବନ ହୋଇଛି। ସେ କେବଳ ଦଳ ସହିତ ବିଶ୍ୱାସଘାତକ କରିନାହାନ୍ତି, ବରଂ ପାଟକୁରାବାସୀଙ୍କ ସହିତ କରିଛନ୍ତି। 25 ବର୍ଷ ତଳେ ତାଙ୍କ ବାପା ଯାହା କରିଥିଲେ ତାକୁ ଭୁଲି ତାଙ୍କୁ ଟିକେଟ୍ ଦିଆଗଲା। ଆଉ ଟିକେଟ୍ ପାଇ ଜିତିବା ପରେ ପ୍ରଥମ ଦିନରୁ ଆରମ୍ଭ ହେଲା ତାଙ୍କର କାମ। ଟିକେଟ୍ ମିଳିବା ସମୟରେ ସେ ସାଂସଦ ପ୍ରାର୍ଥୀଙ୍କୁ ହରାଇବାକୁ ଗୁରୁଦାୟିତ୍ୱ ନେଇଥିଲେ। ପାଟକୁରାରେ ଅନେକ କାର୍ଯ୍ୟକ୍ରମରେ ଦଳୀୟ ସଂକେତ ନାହିଁ କିମ୍ବା ସଭାପତିଙ୍କର ଫଟୋ ମଧ୍ୟ ନଥିଲା, ଏ ଅଭିଯୋଗ ଆଣିଛି ବିଜୁ ଜନତା ଦଳ। ସେପଟେ ପାଟକୁରାରେ ଏକାଠି ହୋଇଛନ୍ତି ଅରବିନ୍ଦ ମହାପାତ୍ରଙ୍କ ସମର୍ଥକ। ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ଅରବିନ୍ଦଙ୍କ ସପକ୍ଷରେ ବାହାରି ପ୍ରତିବାଦ କରିଛନ୍ତି। ତାଙ୍କୁ ନିଲମ୍ବନକୁ ପ୍ରତ୍ୟାହାର କରିବାକୁ ଦାବି ହୋଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ବଡ଼ ଧରଣର ଚଢ଼ାଉ। ଚଲାଇ ଚଲାଇ ନେଉଥିବା ହଜାରେରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରି ପୋଲିସ ପାଖରେ ଜିମା ଦେଲେ ଗୋସେବକ ସହିତ ସ୍ଥାନୀୟ ଲୋକେ। ଗୋ ମାଫିଆଙ୍କ ଉପରେ ବଡ଼ ଧରଣର ଚଢ଼ାଉ ପରେ ଗୋ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଛନ୍ତି ସାଧାରଣ ଜନତା। ଚଲାଇ ଚଲାଇ ନେଉଥିବା 1000ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରି ପୋଲିସ ପାଖରେ ଜିମା ଦେଇଛନ୍ତି ଗୋସେବକ ସହିତ ସ୍ଥାନୀୟ ଅଞ୍ଚଳର ଲୋକେ। ଏଥିସହିତ 11 ଜଣ ଗୋ ଚାଲାଣରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖିଛି ପୋଲିସ। ଗତକାଲି ରାତିରେ ସାରସକଣା ହାଟରୁ କଲିକତା ଅଭିମୁଖେ ଯାଉଥିବା 400 ଗୋରୁଙ୍କୁ ଉଦ୍ଧାର କରିଥିଲା ବାଙ୍ଗିରପୋଷି ଗୋସେବକ। ତେବେ ଆଜି ପୁଣି 600ରୁ ଉର୍ଦ୍ଧ୍ୱ ଗୋ ଉଦ୍ଧାର କରି ଝାରପୋଖରିଆ ଗୋସେବକ ପୋଲିସରେ ଜିମା ଦେଇଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ଝାରପୋଖରିଆ ମୁଖ୍ୟ ରାସ୍ତାରେ ସ୍ଥାନୀୟ ଲୋକଙ୍କ ସହିତ ଜଗି ରହିଥିଲେ ଗୋସେବକ ଦଳ। ତେବେ ଝାରପୋଖରିଆ ପୋଲିସକୁ ଖବର ଦେଇ ଉଦ୍ଧାର ଗୋରୁଙ୍କୁ ଜିମା ଦେଇଛନ୍ତି ଗୋସେବକ ସଂଗଠନର ଯୁବକ। ଏ ଘଟଣାରେ 11 ଜଣ ଗୋ ଚାଲାଣରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖିଛି ପୋଲିସ। ଗତକାଲିର କେନ୍ଦୁଝର ପୋଲିସର କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା କରିବା ସହିତ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି। ଏପଟେ ଗୋ ଚାଲାଣକୁ ନେଇ ମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ବିଜେପି ସରକାରରେ ଗୋ ଚାଲାଣକାରୀଙ୍କର ସ୍ଥାନ ନାହିଁ। 5ଟି ସ୍ଥାନରେ ଗୋ ମାଫିଆଙ୍କ ଘରେ ଚଢ଼ାଉ ହୋଇଛି। ଆଗାମୀ ଦିନରେ ଗୋମାଂସ ଚାଲାଣକାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତି କରାଯିବ। ଗତ ସରକାର ରାଜନେତା ଏବଂ ପ୍ରଶାସନିକ ଅଧିକାରୀଙ୍କର ଛତ୍ରଛାୟାରେ ଗୋ ମାଫିଆମାନେ ସକ୍ରିୟ ରହିଥିଲେ। ଆଠଗଡ଼ ତିଗିରିଆରେ କୁଢ଼ କୁଢ଼ ଗୋ ହାଡ଼ ଏବଂ ମୁଣ୍ଡ ମିଳିଲା। ଏଥିରୁ ସ୍ପଷ୍ଟ ଯେ ପୂର୍ବ ସରକାର ସମୟରେ ଅଧିକ ଗୋ ହତ୍ୟା କରାଯାଉଥିଲା। ଏ ସରକାର କିନ୍ତୁ କଡ଼ା ଆଭିମୁଖ୍ୟ ନେଇଛନ୍ତି। ଗୋମାଂସ ଚାଲାଣକାରୀ ସୁଧୁରି ଯାଆନ୍ତୁ। 1960 ଗୋ ହତ୍ୟା ଆଇନ ବଳବତ୍ତର ରହିଛି। ଏଥିରେ ଆହୁରି ସଂସ୍କାର ଆଣିବା ପାଇଁ ସରକାର ଚିନ୍ତା କରୁଛନ୍ତି। ସରୁନି ମଣ୍ଡି ଟେନସନ୍। ସପ୍ତାହ ହେଲା ମଣ୍ଡିରେ ଧାନ ପଡ଼ିଥିଲେ ବି ଉଠି ପାରୁନି, ଯାହାର ପ୍ରତିବାଦରେ ମଣ୍ଡିରେ ତାଲା ପକାଇଲେ ଚାଷୀ। ଏଭଳି ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଦେଓଗାଁ ବ୍ଲକରେ। ଦେଓଗାଁ ଉପରଝରରେ ପ୍ରାଥମିକ କୃଷି ସମବାୟ ସମିତି ଖୋଲିଥିବା ବେଳେ ଧାନ ମଣ୍ଡିରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ସପ୍ତାହ ହେଲା ଧାନ ପଡ଼ିଥିଲେ ବି ଉଠି ପାରୁନି। ମଣ୍ଡିରେ ପ୍ରାୟ 4000 ବସ୍ତା ଧାନ ପଡ଼ି ରହିଛି। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ତେବେ ମିଲର ଶୀଘ୍ର ଗାଡ଼ି ପଠାଇବା ନେଇ ପ୍ୟାକ୍ସ ସମ୍ପାଦକ ସୂଚନା ଦେବା ପରେ ଚାଷୀମାନେ ତାଲା ଖୋଲିଛନ୍ତି। ଟନେଲ ମଧ୍ୟରେ ଖୁବ୍ ଶୀଘ୍ର ଗଡ଼ିବ ଟ୍ରେନ୍। ବୌଦ୍ଧ ଜିଲ୍ଲାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ରେଳ ଟନେଲ କାମ। ଟନେଲ ମଧ୍ୟରେ ଟ୍ରାକ୍ ବିଛା ସରିଛି, ଆଲୋକୀକରଣ କାମ ବି ସରିଛି। ପୂର୍ବତଟ ରେଳପଥ ଜିଏମ୍ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଉ କିଛି ପାରିପାର୍ଶ୍ୱିକ କାମ ବାକି ଅଛି, ଯାହା ଖୁବ୍ ଶୀଘ୍ର ସରିବ ବୋଲି ଜେନେରାଲ ମ୍ୟାନେଜର ସୂଚନା ଦେଇଛନ୍ତି। ଜିଲ୍ଲାରେ ପ୍ରାୟ 4ଟି ଟନେଲ ନିର୍ମାଣ ହେଉଥିବା ବେଳେ ପ୍ରାୟ 90% କାମ ସରିଲାଣି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଦଶପଲ୍ଲାଠାରୁ ମାଧପୁର ମଧ୍ୟରେ 3ଟି ଟନେଲ ନୟାଗଡ଼ ଜିଲ୍ଲାରେ ରହିଛି। ବୌଦ୍ଧ ଜିଲ୍ଲାରେ ରହିଛି ସର୍ବାଧିକ 4ଟି ଟନେଲ। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।